ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। This is ଦୋସ୍ତ ସାଗର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲକୁ, this is ଦେଶୀ ଓଡ଼ିଆ ବ୍ଲଗରକୁ। ତ ଭାଇମାନେ, ଟାଇମ୍ ହେଇଗଲାଣି ଆସିକି 5ଟା ବାଜିଗଲାଣି ସକାଳ। ମର୍ଣ୍ଣିଂ 5ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ ଭାଇ, ମୁହଁରୁ ଜାଣିପାରୁଥିବ, ସକାଳୁ ଉଠି ଫ୍ରେଶ୍ ହେଇସାରିଲିଣି, ଖାଲି ଗାଧେଇନି ବାକି ଅଛି, ନହେଲେ ଅଲଗା ସବୁ କାମ ସରିଗଲାଣି। ତ ଏବେ ଯାଉଛି ମର୍ଣ୍ଣିଂ ୱାକ୍ କାମ। ଭାଇ, ଦେଶୀ ଲାଇଫ୍ ଷ୍ଟାଇଲ୍ରେ ତ ଭାଇ ମର୍ଣ୍ଣିଂ ୱାକ୍ ତ ମଷ୍ଟ। ଆଉ ଲକଡାଉନରେ ଭାଇ ଯାହା କରୁଛ କର ଭାଇ, body fitness first. Body fitness ଯଦି ନ ରଖିଲ ନା, ବେକାର ହେଇଯିବ ଦେହ, ତନ୍ଦ ବାହାରି ପଡ଼େ। ମୋର ବି ସେମିତି ବାହାରି ପଡ଼ିଥିଲା ମଝିରେ, ବଟ୍ ଏବେ ନର୍ମାଲ୍ ରଖିଛି। ୱେଟ୍ ଆସି ହେଇଗଲାଣି କିନ୍ତୁ ଭାଇ 95 ଧରିଲାଣି, ତ ମଷ୍ଟ ଯିବା କଥା। ତ ଚାଲ, ମୁଁ ଅପେକ୍ଷା କରିଛି ମୋ ଭାଇ ବଣ୍ଟିକି, ତ ଆସିଲେ ଯିବା। ତ ରେଡ଼ି ହେଇସାରିଲେଣି ଟୋଟାଲ୍ ଏକଦମ ଗେଟଅପ୍। ତ ଚାଲ ଯିବା। ଆଜି କ'ଣ କ'ଣ ସବୁ ମସ୍ତି ହେବ ରୋଡ଼ ଉପରେ, ତାକୁ ବି ଦେଖିବ, ମଜା କରିବ। ବିନା କିଛି ବକର ବକର କରି ଷ୍ଟାର୍ଟ କରୁଛି ଆଜିର ଏକ ଦିନ। ଚାଲ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆରମ୍ଭ କରିବା ଆଜିର ଦିନ। ଜୟ ଗଣେଶ, ଜୟ ଜଗନ୍ନାଥ। ତ ଚାଲ ଯିବା। ହାତରେ ମୋବାଇଲ ଅଛି, ରୋଟେଟ୍ ତ କରିହେବନି, ଫ୍ଲିପ୍ କରିହେବନି। ତ ସର୍ଟ ଭ୍ୟୁ ମୋ ଗ୍ୟାରେଜର ଦେଖିଦେଇଥାଅ ଟିକେ। ତ ଏଠି ଚାଲ, ଫ୍ରଣ୍ଟରେ ଆମ ମାମା କାମ କରୁଛନ୍ତି, ଜରି ଗୋଟଉଛନ୍ତି, ପରିମଳ ସ୍ୱଚ୍ଛ ରଖୁଛନ୍ତି। ଓ ଆମାଜି, ଆମାଜି, କ୍ୟାମେରା ଆଗରେ କିଛି କହିବେନି। ହଉ, ଆମକୁ ଆଶୀର୍ବାଦ ଦିଅନ୍ତୁ। କ୍ୟାମେରା ଆଗରେ କିଛି କହିବେନି, ଚୁପଚାପ ଜରିବ। ରେଡ଼ି ହେଇଥା, ଆସିଲେ ଯିବା। ତ ଚାଲ, ଦେଖାହେଉଛି ରୋଡ଼ରେ। ଏଇଠି ଆମ ଭାଇ ବଣ୍ଟି ଆଉ ଉଠିକି ସକାଳୁ ମୁହଁ ଧୋଇକି ଟିକେ ଗାତ ଭିତରେ କରୁଛନ୍ତି, ବ୍ରସ୍ କରୁଛନ୍ତି। ବାବୁଙ୍କୁ ଜଣା ପଡ଼ୁନି, ଡେଲି ଫୋନ୍ କରିକି ଉଠିବାକୁ ପଡ଼ୁଛି। ଆଗରୁ ବାବୁ ଆମକୁ ଉଠାଉଥିଲେ, ଏବେ ବାବୁଙ୍କୁ ଡେଲି ଫୋନ୍ କରି ଉଠିବାକୁ ପଡ଼ୁଛି, ନହେଲେ ନ ଆଇଲା ବେଳକୁ ଡାକିବାକୁ ପଡ଼ୁଛି। କି ଯୁଗ ହେଲା, ମାଣ୍ଡୁ ଛେଣ୍ଡ ଲୋକ ମାଣ୍ଡୁ ଛାଡ଼ି ଦେଇ ଯାଇଛି ତ ବାବୁ, ସେଇଥିପାଇଁ ବାବୁ ମନ ଦୁଃଖରେ ଶୋଉଛନ୍ତି ରାତି ଅଧରେ। ଆମର କ'ଣ ଅଛି, ବିନ୍ଦାସ ଲୋକ, ବିନ୍ଦାସ ପାର୍ଟି। ମୁହଁ ପୋଛିବୁ ନା? ଥରେ ଦେଖିଦିଅ, ସକ୍ସକୁ ଦେଖିଦିଅ, ଲୁଚିକି ଯାଉଛି। ଚାଲ ଚାଲ, ମୁଁ ରୋଡ଼ ଉପରେ ଦେଖା ହେଇକି କଥା ଅଛି। ତ ଭାଇ, ଆମେ ରୋଡ଼କୁ ପଳେଇ ଆସିଛୁ। ତ ଦେଖ ଦେଶୀ ଲାଇଫ୍ ହିଷ୍ଟୋରୀ, ପଛରେ ଲାଇଟ୍ ଜଳୁଛି। ହଁ, ଦେଶୀ ଲାଇଫ୍ ଷ୍ଟାଇଲ୍ର ଏଇଟା ହେଉଛି ଡେ 2। ମୁଁ ଜାଣିନି ଭିଡ଼ିଓରେ କ'ଣ କରିବା କଥା, କ'ଣ କରିବା ନାହିଁ, ମୁଁ ତ ଜାଣିନି, କରି ଚାଲିଛି ସେତେବେଳେ। କାଲି ତ ଷ୍ଟାର୍ଟ କରିଛି, ଆଜି ହେଉଛି ସେକେଣ୍ଡ ଡେ। ସପୋର୍ଟ କର, ଆଶା କରୁଛି ଏ ଭିଡ଼ିଓରେ 50ଟା ଲାଇକ୍ ନା କ'ଣ 50ଟା। ସେ ଭିଡ଼ିଓରେ ଭାଇ 20ଟା ଲାଗିଯାଇଛି, ଆଉ 30ଟା ହେବ, 50ଟା ହେଇଯିବନି? 20ଟା ଲାଗିଗଲା ନା, ଫାର୍ଷ୍ଟ ଡେରେ 20ଟା ଲାଇକ୍ ଲାଗିଗଲାଣି, ଇଏ 50ଟା ହେଇଗଲା, ମନ ପୁରା ବହୁତ ଖୁସି ହେଇଯିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କର, କାହିଁକିନା ଭାଇ ଦେଶୀ ଲାଇଫ୍ ଷ୍ଟାଇଲ୍ ତ ନୁହଁ, କହିବାକୁ ଗଲେ ବଢ଼ିଆ ଏଣ୍ଟରଟେନିଂ ଜିନିଷ ଆସିବାର ଅଛି। ଏ ଜିନିଷରେ ଅଲଗା ଅଲଗା ପ୍ରକାର ରିଭ୍ୟୁ କରିବାର ଅଛି, ଅଲଗା ଅଲଗା ପ୍ରକାର କମେଡ଼ି କରିବାର ଅଛି, ଅଲଗା ଅଲଗା ପ୍ରକାର ସବୁ ଏଣ୍ଟରଟେନ୍ ଅଛି, ବ୍ଲଗ୍ ଜିନିଷ ନା। ମୋବାଇଲ ଧରିଲେ ହାତ ଭାଙ୍ଗି। ହଉ ହେଲା, ବେଶୀ ରଖିଲା ତଣ୍ଟି ଶୁଖିଗଲା। ମୌସମ ସୁହାନା ବଡ଼ା। ମୋବାଇଲ ଗୀତଟା ଲଗାଉ ନା, କପିରାଇଟ୍। ଜାଣିନି, ଲାଇକ୍ ବାବା ନା, ଭଲ କଥା, ଭଲ କଥା, ଭଲ ଗୋଟା। ସେ ପକାଏ ସେମିତି। ଆଉ ଲଗା ଗୋଟେ ଭଲ ଗୀତ ଲଗା, ଚାଲିଆ ଗାଇଛୁ। ମୋବାଇଲ ସାଇଲେଣ୍ଟ କରି ରଖିଛୁ, ମାଡ଼ ଖାଇବୁ ଆଉ କ'ଣ। ଗୋଟେ ଛୁଆର ରେସ୍ପନ୍ସିବିଲିଟି କିଛି ନାହିଁ। ଗୋଟେ ଫୋନ୍ କରିବ ଗୋଟେ ଲୋକ କିଏ, ଫୋନ୍ଟାକୁ ସାଇଲେଣ୍ଟ କରି। ବାବୁ ଶୋଇଛନ୍ତି, ଧରିକି ଶୋଇଛନ୍ତି ତାକୁ। ଲଗା ଯୋଉ ଗୀତଟା ଲଗା। ଆଉ ଭଜନ ଲଗେଇବୁନୁ ବେ? ଏବେ ନଗା, ତୁ ନଗା, ମୋତେ କ'ଣ ଦଉଛୁ? ଭଜନ ଲଗେଇବୁନୁ, ରୋମାଣ୍ଟିକ୍ କି ଭଜନ ଲଗେଇବୁନୁ, ଆଉ ସବୁ ଲଗା, ଯାହା ଲଗଉଛୁ ଲଗା। ହେଁ, ଲଗା, ୟୁଟ୍ୟୁବ୍ ଲଗେଇ ଦଉନୁ। ହଁ, ଡିଜେ ମାରିଦେ, ନହେଲେ ନର୍ମାଲ୍ ସଙ୍ଗ ମାରିଦେ। ମାଇଣ୍ଡ ଏ ବନ୍ଦ କର, ଚୁପଚାପ।
ନର୍ମାଲ ସଙ୍ଗ।
ବକର ବକର କରିବା।
ତ ଆମେ ଚାଲି ଚାଲି ଏଇଠି ମଜା ମସ୍ତି ଚାଲିଛି ଏଇଠି। ଭାଇ ମୋର ମୋ ଭିଡ଼ିଓ ଦେଖୁଛି, କାଲିର ଭିଡ଼ିଓ ଦେଖିଦିଅ ଟିକେ କ୍ଲିପ୍ଟା। ଭାଇ, ଭିଡ଼ିଓ ମୁଁ ସୁଟ୍ କରୁଛି, ମୋ DSLR ନାହିଁ, ଏଇଟା ହେଉଛି ମୋ ରୋଡ ଉପରେ ସବସ୍କ୍ରାଇବ୍ କରାହେଇଗଲା, ସବସ୍କ୍ରାଇବ୍ କରିଥିଲା ରୋଡ ଉପରେ ଦେଖି ବସିକି ଦେଖ ଭାଇ ନା। ଭାଇ ଭାଇ ଏତେ ଭଲ ପାଏ, ଏତେ କ୍ରେଜ୍ ଭାଇ ଉପରେ। ଆଜି ଭାଇ ତମକୁ ମୁଁ ସନରାଇଜ୍ର ଭିଡ଼ିଓ ଦେଖେଇବି ନିଶ୍ଚିତ, କାହିଁକିନା ସକାଳୁ ଆଣିକି ହେଇଛି ମାନେ ଗାଁ ପରିବେଶ ପରିମଳ ନା। ତମକୁ ବିଲ ଭିତରେ ନେବି ଆଉ ସନରାଇଜ୍ର ବି କ୍ଲିପ୍ ଦେଖେଇବି ଭାଇ, ଦେଖିବ ଏକଦମ ମଜା ଆସିଯିବ ଭାଇ, ମାଇଣ୍ଡ ରିଫ୍ରେସିଂ ଜିନିଷ। ଆଉ ଭାଇ, ଆଉ ଗାଁ ପରିବେଶ ଭଳିଆ ପରିବେଶ କେଉଁଠି ବି ନାହିଁ। ଟାଉନରେ ତ ଅଛି ଭାଇ, ମୁଁ ବି ଟାଉନରେ ରହୁଛି, ମୁଁ ବି ଗାଁରେ ରହୁଛି, ସବୁଆଡ଼େ ରହୁଛି। ଯୁଆଡ଼େ ଦେଖିବ ଦେଖ, ଯୋଉଠି ଦେଖିବ ମୁଁ ହିଁ ମୁଁ ହିଁ ମୁଁ। ଚାଲ, ତମକୁ ମୁଁ ସନରାଇଜ୍ର ଭିଡ଼ିଓ ଦେଖାଉଛି, ଟିକେ ଅପେକ୍ଷା କର, କାହିଁକିନା ଟାଇମ୍ ଆସି ହେଇଗଲାଣି କେତେଟା, 5:20 ଶୋ କରୁ, 5:20। ତ ଆଉ ଟିକେ ସମୟ, ହାଲକା ସମୟ ୱେଟ୍ କର, ତାପରେ ଆସିଯିବ ଆମର ଜବରଦସ୍ତ ଲୁକ୍। ଚାଲ ତ ଭାଇ, ତ ଟାଇମ୍ ହେଇଗଲାଣି ସନରାଇଜ୍ର। ଦେଖ ଦେଖ ଆସ, ସନରାଇଜ୍ ଷ୍ଟାର୍ଟିଂର ଦେଖ, ଆକାଶ ଦେଖ କେମିତି ଦେଖାଯାଉଛି ଦେଖ। ଏକଦମ ଆଜି ପୁରା ଫ୍ରେଶ୍ ଏୟାର ଅଛି, ଫ୍ରେଶ୍ ୱେଦର ଅଛି, କିଛି ନାହିଁ ଭାଇ, ବାଦଲ ନାହିଁ, କିଛି ନାହିଁ, ଫ୍ରେଶ୍ ୱେଦର ଅଛି। ଦେଖ, ଟିକେ ଜୁମ୍ କରି ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ଆଉ ଭାଇ, ଆଉ ଏବେ ଯେଉଁ କୁଲ କୁଲ ପବନ ଆଉଛି ନା ରେ, ବୈଧତା ଶେଷ ହେଇଯାଇଛି ଭାଇ। ବେଶୀ ଦେଖ, ଯାହା କୁହ ଭାଇ, ଯାହା କୁହ ଭାଇ ମାନେ ତ ଭାଇ, ଏଇ ଯେଉଁ ଫ୍ରେଶ୍ ଏୟାରରେ ବୁଲିବା, ମର୍ଣ୍ଣିଂ ୱାକ୍ କରିବାର ମଜା ଭାଇ କହିପାରିବ, ଇଣ୍ଟରେଷ୍ଟିଂ, ଅଲଗା ପ୍ରକାର ଏନର୍ଜି ଆସେ। ଚାଲ, ଗୋଟେ ଜାଗାରେ ବସିକି କଥା ହେବା, କ'ଣ ସବୁ ଗପିବାର ଅଛି ଗପିବା, ଚାଲ। ତ ପ୍ଲାନ୍ ଚେଞ୍ଜ, ବେଶୀ ବାଟ ଆଜି ଘର ଯିବାର ନାହିଁ ଆଜି। ତ ଯେହେତୁ ପେଟ ଖରାପ ଅଛି, ତ କହିଲା ଭାଇ ବେଶୀ ବାଟ ଯିବାନି, ତ ଏଇଠି ଆମେ ରହିଗଲୁ। ତ ଏଇଠି ବସି ଅପେକ୍ଷା କରିବା, ଦେଖିବା କ'ଣ ସବୁ ଦେଖିବାକୁ ମିଳିବ। ଦେଖ, ଯେଉଁଠି ଅଛି ନାଳି ଅଛି, ନାଳି ଅଛି। ଦେଖ, ଏଟା କୁଆଡ଼େ ଯାଉଛୁ ଏଇ, କୁଆଡ଼େ ଯାଉଛୁ? ଏ କାଇଁ ବେଜିତ କରୁଛୁ କହନି। ତ ଚାଲ ଦେଖିବା କ'ଣ ଅଛି ଏଠି ଦେଖିବାକୁ ମିଳିବ ଆଜି। ସବୁବେଳେ ତ ବସି କିଛି ମଜା ନାହିଁ। ତ ଭାଇମାନେ ଦେଖ, ଆମେ ବସି ଯାଇଛୁ ପୁରା ମାନେ ପରିବେଶର ଏକଦମ ମନୋହର ଜିନିଷ। ତ ଭାଇକି କହିବି ତ ଆସନ୍ତୁ, କିଛି ନାହିଁ, ବନ୍ଦ କରନା। ହଁ, ତ ଭାଇ କହିବି ଭାଇ ନଜାରା ଦେଖେଇବ ଆଣ୍ଡ ଜଲ୍ଦି ଆସ ଏଠିକି ଆସ, ସାଉଣ୍ଡ ଶୁଣ, ବଢ଼ିଆ ସୁଇଟ୍ ସାଉଣ୍ଡ ଶୁଭୁଛି, ଚୁପଚାପ ଶୁଣ ଖାଲି। ଗାଡ଼ି ହର୍ନକୁ ସାଉଣ୍ଡରୁ ସାଇଡ଼୍ କର ଦୟାକରି, ଏଇଟା ବହୁତ ଡିଷ୍ଟର୍ବ କରୁଛନ୍ତି ଗାଡ଼ି ସାଉଣ୍ଡ ବାଲା। Enjoy the nature and ଭାଇ ମାଇଣ୍ଡ ପୁରା ପିସ୍ ଅଫ୍ ମାଇଣ୍ଡ, ମେଡ଼ିଟେସନ୍ କରିବା ପାଇଁ ମସ୍ତ ଜାଗା ହେଇଛି ଭାଇ। ବସିଛୁ ଆମେ ଏଠି ମେଡ଼ିଟେସନ୍ ପାଇଁ ଏକଦମ ବଢ଼ିଆ ଜାଗା ହେଇଛି। ନଜାରା ଦେଖ, ସନସେଟ୍ ହେବାକୁ ଯାଉଛି, ସନରାଇଜ୍ ହେବାକୁ ଯାଉଛି, ସେଟ୍ ନୁହଁ, ସରି ଭୁଲ ହେଇଗଲା, ସନରାଇଜ୍ ମାନେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି ଏବେ, ବହୁତ ଟାଇମ୍ ଅଛି, ମାନେ ଟାଇମ୍ ହେଇଗଲାଣି ବି ତଥାପି। ତ ପାଗ ଏବେ ଟିକେ ଠିକ୍ଠାକ୍ ନାହିଁ, ତ କାହିଁକିନା ମୌସୁମୀ ବାୟୁ ଯେହେତୁ ଚାଲୁଛି, ତ ପାଗ ଟିକେ ଏପଟ ସେପଟ। ଆଉ ଭାଇ ସାଉଣ୍ଡ ଶୁଣ, ଚଢ଼େଇମାନଙ୍କର ଯେଉଁ କିଚିର ମିଚିର ସାଉଣ୍ଡ ଭାଇ, ଏମିତିଆ ନଜାରା ଭାଇ କେଉଁଠି ମିଳିବନି ଭାଇ। ଏକଦମ ବିନ୍ଦାସ ଲାଇଫ୍, ଏକଦମ ପୁରା ଝାକାସ ବାଲା ଲାଇଫ୍। ଦେଖ ସାଉଣ୍ଡ ଶୁଣ ଠିକ୍ ସେ। ବୁଲା କ୍ୟାମେରାଟା ଧୀରେ ଧୀରେ। ଭାଇ ଶୁଣୁଛ ତ, ମାନେ ଏକଦମ ପୁରା ମାଇଣ୍ଡ ରିଫ୍ରେସିଂ ମୋମେଣ୍ଟ ଏସବୁ, ମାନେ ପବନ ଯେମିତି ହେଉଛି ଭାଇ ଏକଦମ ଲାଜବାବ। ଚାଲ ଆଉ କ'ଣ ଆଜି କରିବା, ଡେ 2 ତ ଏମିତି ଷ୍ଟାର୍ଟ ହେଉଛି। ଡେ 2 ତ କାହିଁକିନା ଭିଡ଼ିଓ କ'ଣ କରିବି, ମୋ ପାଖରେ ତ କିଛି ମାନେ କନସେପ୍ଟ ହିଁ ନଥିଲା। ଦ୍ୱିତୀୟ କଥା ହଠାତ୍ ମାନେ ଷ୍ଟାର୍ଟ ଉଠିଲି ତ ଷ୍ଟାର୍ଟ କରିଦେଲି ଭିଡ଼ିଓ। ତାପରେ ଟାଇମ୍ ହେଇଗଲା 5:53, 6ଟା ବାଜିବ, କାହିଁକିନା ଆଉ ଘଣ୍ଟାଏ ପରେ ମୋତେ ଯିବାର ଅଛି କେନ୍ଦ୍ରାପଡ଼ା ଟିକେ। ତ ଗାଁରୁ କେନ୍ଦ୍ରାପଡ଼ା ହେଉଛି 20 କିଲୋମିଟର୍ସ ଭିତରେ। ତ ରେଷ୍ଟ ଭିଡ଼ିଓ ମୁଁ ତ ଘରେ ବନେଇବି ହିଁ ବନେଇବି। ମାଆଙ୍କୁ ନେଇକି ଯିବାର ଅଛି, ତ କିଛିଟା ଫ୍ୟାମିଲି, ମାନେ ଫ୍ୟାମିଲି ନୁହଁ, କିଛିଟା ହେଲ୍ଥ ଇସ୍ୟୁ ଅଛି ମାଆଙ୍କର, ତାଙ୍କୁ ନେଇ ମେଡ଼ିକାଲ ଟିକେ ଯିବାର ଅଛି। ହଁ, ଆଜି ତ ଏତିକି ଆସିଛି, କିଛି ଟପିକ୍ ନାହିଁ, ଏଣ୍ଡ ତ କରିବି ଘରେ। ଚାଲ, ଆଜି ପାଇଁ ଏଇଠି ଏତିକି, ଦେଖା ହେବା ଘରେ ସିଧା। ତ ଫାଇନାଲି ଆମେ ଘରକୁ ପଳେଇଛୁ। ତ ଯାଉଛି ମୁଁ ହାଟ ଆଡ଼କୁ। ଏଇଠି ଆମ ମଦର ଇଣ୍ଡିଆ, ଏଇଠି ଆମ ମଦର ଇଣ୍ଡିଆ। ମଦର ଇଣ୍ଡିଆ ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଅନ୍ଧର ହେଇଯାଇଛନ୍ତି ମଦର ଇଣ୍ଡିଆ। ମଦର ଇଣ୍ଡିଆ ଅନେଇଲା ଇଆଡ଼େ ଟିକେ ମଦର ଇଣ୍ଡିଆ। ଏ ତ ଏଇଠି ଆମେ ଗାଡ଼ିଟାକୁ ଟିକେ ସଫା କରିବା। ଯାଉଛି। ଏଇଠି ସରିଲା ଆମ ଗାଡ଼ି ପୋଛା। ଗାଡ଼ି ପୋଛା ସରିଲା ପରେ ଫାଷ୍ଟ କୋଲ୍ଡ ଷ୍ଟାର୍ଟ କରାହବ। ନା।
ଚାଲ, ମତେ ଏଇଠି ଛାଡ଼ିଦେ, ମୁଁ ଦେଖୁଛି।
ଗାଡ଼ି ଷ୍ଟାର୍ଟ କରିନି।
ହଁ। ତୁ ନହେଲେ ଆଣେ, ଯା, ମୁଁ ଯାଉଛି। ଜାଣିଲୁ? ଏ
ହୁଁ।
ମୁଁ ଚାଲିକି ଯାଉଛି ଆଉ।
କୁଆଡ଼େ ଯିବୁ?
ଅନ୍ଧାର ଏଠି?
ହଁ ବା।
ହଁ। ଗାଡ଼ି ଚଲେଇ ଦେଲୁ ନା?
ଫାଇନାଲି ଏଇଠି ଗାଡ଼ି ଷ୍ଟାର୍ଟ ହେଇସାରିଛି। ଗାଡ଼ି ରହିଲା କୋଲ୍ଡ ଷ୍ଟାର୍ଟ, ଟିକେ କିଛି ସମୟ ଅପେକ୍ଷା କରିବା, ତାପରେ ଯା ମାର୍କେଟ। ମାର୍କେଟରୁ ପରେ ଆସିଲେ ଖାଇ ପିଇକି ବାହାରି କେନ୍ଦ୍ରାପଡ଼ା। ଏବେ ତ ବାହାରିନୁ, ଯାଇନୁ, ତ ଦେଖା ହେବା ମାର୍କେଟରୁ ଆସିଲା ପରେ। ତ ଫାଇନାଲି ଭାଇମାନେ, ଟାଇମ୍ ହେଇଗଲାଣି ଆସି 10ଟା କେତେଟା, 10, 10:30 ବାଜିଗଲାଣି। ତ ବାହାରୁଛୁ ଆମେ କେନ୍ଦ୍ରାପଡ଼ା, ମା ପୁଅ ଆମେ। ତ ଗାଡ଼ି ରେଡ଼ି, ମୁଁ ବି ରେଡ଼ି ଏକଦମ। ତ ଚલો କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଦେଖା। ତ ଭାଇମାନେ, କେନ୍ଦ୍ରାପଡ଼ାରେ ତ ପହଞ୍ଚି ସାରିଛୁ ଆମେ। ତ ମୁଁ ଆସିବ ଭାଇ ଲିପୁ ପାଖକୁ, ଲୁଚଉଛି ମୁଁ, କେବେ ଆସିବନି। ତ ଭାଇର ବହୁତ କିଛି ଚିନ୍ତା ଅଛି ଗାଡ଼ି ଉପରେ। ଭାଇ ମୋତେ ପବଜି ଦଉଛି, ଭାଇ ମୋତେ ପବଜି ଦଉଛି ଏବେ। ତ ହାଇ ଗାଇଜ୍, ତ ଆମେ କେନ୍ଦ୍ରାପଡ଼ା ପହଞ୍ଚି ସାରିଛୁ। କେନ୍ଦ୍ରାପଡ଼ା ଆମେ ଯାଇଥିଲି ଲିପୁ ପାଖକୁ, ଲିପୁ ପାଖରୁ ଫେର ରିଟର୍ନ ଆସିଲି କେନ୍ଦ୍ରାପଡ଼ା। ଆମର ଯେଉଁ ରୁମ୍ ଅଛି, ତ କ୍ୱାର୍ଟର ରୁମ୍କୁ ପଳେଇ ଆସିଲୁ। ତ ଭାଇ, କ୍ୱାର୍ଟର ଏକବାର ଦେଖିନିଅ। ତ ଏଇଟା ହେଉଛି ଗୋଟେ ବେଡ଼ରୁମ୍। କ୍ୱାର୍ଟର ପ୍ରପର୍ ସା ଠିକ୍ ହେଇନି, କାହିଁକିନା ଯେହେତୁ ଆମେ ପାଟକୁରା ରହୁଛୁ ଗାଁରେ, ତ ଏପର୍ଯ୍ୟନ୍ତ ପ୍ରପର୍ ସା ଠିକ୍ ହେଇନି। ତ ଏଇଟା ହେଉଛି ମୋ କମ୍ପ୍ୟୁଟର ଟେବୁଲ୍, ମାନେ ମୋ ଟେବୁଲ୍ ଟାଇପ୍ର। ଆଉ ଏପଟେ ମିରର୍ସ ର୍ୟାକ୍ ଅଛି। ଏଇଟା ହେଉଛି ମିରର୍ସ। ଭାଇ ମୋବାଇଲରେ ଫିଟିଂ। ତ ଏମିତି ଇଏ ଗୋଟେ ରୁମ୍, ଇଏ ଗୋଟେ ଛୋଟ ରୁମ୍। ମୋଟାମୋଟି ଭାଇ ବଢ଼ିଆ ଅଛି। ଆଉ ଇଏ ଆମ ଡାଇନିଂ ସ୍ପେସ୍, କିଚେନ୍ ଆଉ ନର୍ମାଲ୍। ତ ଆମେ ରହୁଛୁ ତିନି ମହଲା ଉପରେ। ମୋଟାମୋଟି କହିବାକୁ ଗଲେ ଦେଖ ଭାଇ, ଚାହିଁଥିଲି ବହୁତ ମାନେ ଭିଡ଼ିଓଟା ଟାଣିବା ପାଇଁ, ତ ମୋ ପାଖରେ ଫାର୍ଷ୍ଟ ଆକ୍ସନ୍ କ୍ୟାମେରା କିଛି ନାହିଁ। ଦ୍ୱିତୀୟତଃ ଯେଉଁଟା ବି ଥିଲା ତାର ସେଟଅପ୍ ପ୍ରୋବ୍ଲେମ୍ ଅଛି। ତାପରେ ଆଉ କେତେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଏବେ ଅପେକ୍ଷା କରିଛି ଆଣିବା ପାଇଁ action camera. Action camera order କରିବା ଜାଗାରେ ମୁଁ DSLR order କରିବାକୁ ଭାବୁଛି, ଦେଖିବା କ'ଣ ହେଉଛି। ତ ଦେଖାଯାଉ କ'ଣ ହେଉଛି। ବେଶୀ ତ ବକ୍ ବକ୍ କରିପାରିବିନି ଭିଡ଼ିଓରେ, କାହିଁକିନା ନୂଆ ନୂଆ ଷ୍ଟାର୍ଟ କରୁଛି। କ'ଣ କରିବି, କ'ଣ କଣ୍ଟେଣ୍ଟ, କ'ଣ ନାହିଁ, କିଛି ତ ମୁଁ ଜାଣିପାରୁନି। ଜଷ୍ଟ ଷ୍ଟାର୍ଟିଂ କରିଦେଲି ଡେଲି ଲାଇଫଷ୍ଟାଇଲ୍ ତ ଷ୍ଟାର୍ଟିଂ କରିଛି। ମୁଁ ମୋ ଲାଇଫଷ୍ଟାଇଲ୍ ସେଟ୍ କରୁଛି, ମାନେ ମୋ ଦେଖା ଦେଖି ସମସ୍ତେ ଲାଇଫଷ୍ଟାଇଲ୍ ସେଟ୍ କର। କହୁନି ଯେ ଏମିତି ମାନେ ମୋର ମାନେ ତୁମେ କରିବ ନାହିଁ, ସମସ୍ତଙ୍କୁ ଯେଉଁଟା ଲାଇଫଷ୍ଟାଇଲ୍ ସୁଟ୍ ସେଇଟା ସମସ୍ତେ କର। ପର୍ଟିକୁଲାର ରୁଟିନ୍ ଗୋଟେ ବନାଅ, ମର୍ଣ୍ଣିଂ ୱାକ୍, ୱାର୍କଆଉଟ୍, ସୁଇମିଂ ବଗେରା। ଯଦି ସୁଇମିଂର ସୁବିଧା ନାହିଁ ତ ୱାର୍କଆଉଟ୍ ମଷ୍ଟ କର, ଯୋଗାସନ କର, ଦୁଇଟା ମଷ୍ଟ। ତ ସେଇଟା ଶରୀର ପାଇଁ ବହୁତ ମାନେ ବହୁତ ଆବଶ୍ୟକ, ନିଡ଼େଡ଼ ଆଜିକା ଟାଇମ୍ରେ, କାହିଁକିନା ଲକଡାଉନରେ କିଛି ଆମେ କାମ କରୁନେ, ସଦା ସଦା ଘରେ ବଉଛେ। ତ ତାଠୁ ବେଟର୍ ଏଇ ଜିନିଷଟା କରିବାଟା ସବୁଠୁ ବଢ଼ିଆ ଦେହ ଫିଟନେସ୍ ପାଇଁ। ତ ବାକି କଥା ଆଉ କିଛି ତ କହିପାରିବିନି ଏବେ, ଆଉ କ'ଣ କହିବି, ଭିଡ଼ିଓ ଆଉ କିଛି ଗପିବାର ନାହିଁ। ତ ଆଉ ତମେ କେନ୍ଦ୍ରାପଡ଼ା ଆସି ସାରିଛୁ, କେନ୍ଦ୍ରାପଡ଼ା କେତେ ସମୟ ଲାଗିବ, ତାପରେ ରିଟର୍ନ ଆସିକି ଗାଁକୁ ପଳେଇବି। ତ ଆଜି ପାଇଁ ଏତିକି। ତ ଠାକୁରଙ୍କୁ ଡାକ ବହୁତ ଶୀଘ୍ର ମୁଁ କ୍ୟାମେରା, ଆକ୍ସନ୍ କ୍ୟାମେରା ସେଟଅପ୍ କିଣିନିଏ ଆଉ ବ୍ଲଗ୍ ବି ଷ୍ଟାର୍ଟ କରିଦିଏ, ଏଠି ମୋବାଇଲ ବ୍ଲଗ୍ ବି ଷ୍ଟାର୍ଟ କରେ, ତ ମୋଟର ବ୍ଲଗିଂ ବି କରିବି। ତ ଆଶୀର୍ବାଦ କର ବହୁତ ଶୀଘ୍ର ଭିଡ଼ିଓ ଭଲ ଚାଲୁ। ତ ଏତିକି ମୁଁ କାମନା କରୁଛି। ଆଜି ଦିନ ପାଇଁ ଏତିକି ଭିଡ଼ିଓ, ପୁଣି ଦେଖାହେବ ଆଗାମୀର ଦମଦାର ବାଲା ଏପିସୋଡ଼। ତ ଆଶୀର୍ବାଦ କର ଯେମିତି ତୁମ ଭାଇ କି ଯଦି ମୁଁ ତୁମ ପୁଅ ବୟସର ହେଇଥିବି, ତ ଆଶୀର୍ବାଦ କରନ୍ତୁ ଯେ ଏ ଭାଇ ଏ ପୁଅ ଆଗକୁ ଆଗକୁ ଚାଲୁ, ଭଲ କରୁ। ସେ ପର୍ଯ୍ୟନ୍ତ ଆସି ମୋ ଅନୁମତି ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ବାଲା ଦମଦାର ବାଲା ଏପିସୋଡ଼। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।